ଗତକାଲି ଗୋଟେ ନିର୍ଦ୍ଦିଷ୍ଟ ସୂଚନାକୁ ଭିତ୍ତି କରି ଆମର ଗୋଟିଏ ପୋଲିସ ଟିମ୍ ଚିହୁରିପଦର ଗାଁରେ ଜଣେ ହରିଶ୍ଚନ୍ଦ୍ର ମଲ୍ଲିକଙ୍କ ଘରେ ରେଡ୍ କରିଥିଲେ। ତାଙ୍କ ନିକଟରୁ ଦୁଇଟି ଅଣଲାଇସେନ୍ସ ପ୍ରାପ୍ତ ଦେଶୀ ବନ୍ଧୁକ ମିଳିଥିଲା। ତାପରେ ତାଙ୍କୁ ଥାନାକୁ ଅଣାଯାଇଥିଲା। ଥାନାରେ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କରାଯାଇଥିଲା, ସେତେବେଳେ ସିଏ ତାଙ୍କର ଗାଲାପାଜୁ ଗାଁରେ ଥିବା ଜଣେ ଘନଶ୍ୟାମ ପ୍ରଧାନଙ୍କ ଠାରୁ ସେ ବନ୍ଧୁକଟି କିଣିଥିବା କଥା ମାନେ କହିଥିଲେ। ଏଇ ଷ୍ଟେଟମେଣ୍ଟକୁ ଆଧାର କରି ଗାଲାପାଜୁ ଗାଁକୁ ମଧ୍ୟ ପୋଲିସ ଟିମ୍ ଯାଇଥିଲା ସାକ୍ଷୀମାନଙ୍କୁ ନେଇକରି ଏବଂ ଘନଶ୍ୟାମ ପ୍ରଧାନଙ୍କ ଘରେ ପହଞ୍ଚି ତାଙ୍କୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ସେତେବେଳେ ସେ ସ୍ୱୀକାର କରିଥିଲେ ଯେ ବନ୍ଧୁକଟିକୁ ହରିଶ୍ଚନ୍ଦ୍ର ମଲ୍ଲିକ ଚିହୁରିପଦର ଗାଁର ତାଙ୍କୁ ସେ ଦେଇଥିବା କଥା ମାନିଥିଲେ ଏବଂ ସେଇ କାରଣରୁ ତାଙ୍କୁ ମଧ୍ୟ ଥାନାକୁ ଅଣାଯାଇଥିଲା। ଏବଂ ଥାନାରେ ସେ ଘଟଣାରେ ଯେହେତୁ ବନ୍ଧୁକ ବିକ୍ରି କରିଥିଲେ, ତାଙ୍କୁ ଗିରଫ କରାଗଲା। ଗିରଫ କରାଗଲା ପରେ ତାଙ୍କର ଜମାନବନ୍ଦୀ ନେବା ସମୟରେ ସେ ନିଜେ ସ୍ୱୀକାର କଲେ ଯେ ମୁଁ ବନ୍ଧୁକ ତିଆରି କରୁଛି ଏବଂ ବହୁ ଲୋକଙ୍କୁ ବିକିଛି, ଗୋଟେ ଛୋଟିଆ ମିନି କାରଖାନା ମଧ୍ୟ କରିଛି। ତାଙ୍କ ଗାଁ ପାଖରେ ଥିବା ଗୋଟେ ଛୋଟ ପାହାଡ଼ ଉପରେ ସେ ମିନି କାରଖାନାଟି କରିଥିଲେ। ସେଟାକୁ ମଧ୍ୟ ସାକ୍ଷୀ ଓ ପୋଲିସମାନଙ୍କୁ ସେ ନେଇଥିଲେ। ନେଲା ପରେ ସେଠି ମଧ୍ୟ ପୁଲିସ ଏବଂ ସାକ୍ଷୀମାନେ ସେଇ ମୋଦଲା ଘନଶ୍ୟାମ ପ୍ରଧାନଙ୍କ ଉପସ୍ଥିତିରେ ଦେଖିବାକୁ ପାଇଥିଲେ ବିଭିନ୍ନ ବନ୍ଧୁକ ତିଆରି ଉପକରଣ ଏବଂ ବନ୍ଧୁକ ଅଧା ତିଆରି ହେଇଥିବା ବିଭିନ୍ନ ବ୍ୟାରେଲ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା। ସେ ସବୁକୁ ସେଠାରେ ଜବତ କରାହେଇଥିଲା। ସର୍ବମୋଟ 12ଟି ସିଙ୍ଗଲ ବ୍ୟାରେଲ ବନ୍ଧୁକ ଏବେ ସୁଦ୍ଧା ଆମେ ସିଜ୍ କରିଛୁ ଏବଂ ଆମକୁ ମଧ୍ୟ ଏ ଖବର ମିଳିଛି ଯେ ସେଇ ବ୍ୟକ୍ତି କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଆଉ କିଛି ଲୋକଙ୍କୁ ମଧ୍ୟ ବନ୍ଧୁକ ବିକିଛନ୍ତି। ତ ସେଇ ସୂଚନା ଆଧାରରେ ଆମେ ବର୍ତ୍ତମାନ ଆମର ତଦନ୍ତ ଜାରି ରଖିଛୁ। ଅନ୍ୟ ଯେଉଁ ଯେଉଁ ବ୍ୟକ୍ତିଙ୍କ ପାଖରେ ସେ ବନ୍ଧୁକ ଅଛି, ସେ ସବୁକୁ କେତେ ଶୀଘ୍ର ଆମେ ଜବତ କରିବୁ।